Good morning. Welcome to SK Education Track. Today's topic is about how to make easy our books. Book is the best friend of every students. All students should have know about it. Without book, we can't grow well. Skate Foundation has been providing lots of motivation, information, promotion site to you. You have to see the particular development from books. So that Skate Foundation request to link with book and start loving with book, then everything will be okay. ତାହେଲେ ଆମେ ବୁଝିବା ବର୍ତ୍ତମାନ ଯେ ବହିକୁ ଆମେ ସହଜ କିପରି କରିବା। ପ୍ରଥମେ ସୂଚୀପତ୍ର, ୟୁନିଟ୍ ଏବଂ ବିଭାଗ, ପ୍ରଶ୍ନପତ୍ରର ଢାଞ୍ଚା, ପ୍ରଶ୍ନାବଳୀର ଢାଞ୍ଚା, MCQ, description, subjective, objective, ଏପରି ବିଷୟକୁ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ନିହାତି ଭାବରେ ପୁସ୍ତକ ଆମ ପାଇଁ ସହଜ ହେଇପାରିବ। ସମସ୍ତ ବିଷୟ ଜଣେ ଛାତ୍ରର ଡିଫିକଲ୍ଟ ହୁଏ ନାହିଁ। ଗୋଟିଏ କିମ୍ବା ଦୁଇଟି ବିଷୟ ଡିଫିକଲ୍ଟ ହୁଏ। ସେହି ଗୋଟିଏ ଦୁଇଟି ଭିତରୁ ବେଶୀ ଡିଫିକଲ୍ଟ ଗୋଟିଏ ଥାଏ। ଯଦି ମୋଟାମୋଟି ଭାବେ ଆମେ ଦେଖିବା, ସମସ୍ତ ବିଷୟ ବା ସମସ୍ତ ବହି ଆମର ଡିଫିକଲ୍ଟ ହୁଏ ନାହିଁ, ଗୋଟିଏ ବହି ଡିଫିକଲ୍ଟ ହେଉଛି। ତାହେଲେ ଗୋଟିଏ ବହି ଡିଫିକଲ୍ଟ ଭାବି ଆମେ ସବୁ ବହିକୁ କାହିଁକି ଦୁର୍ବଳ କରିବା, କାହିଁକି ଅଣଦେଖା କରିବା? ତାହେଲେ ଗୋଟିଏ ବହି ଆମେ ଆମ ସୁବିଧାରେ ପଢ଼ିବା ଏବଂ ଅନ୍ୟର ସୁବିଧାରେ ପଢ଼ିବା, କିନ୍ତୁ ଅନ୍ୟ ସମସ୍ତ ବହି ଆମେ ନିଜକୁ ଡ୍ୟୁଟି ବୋଲି ଭାବିବା। ତାହେଲେ ଡ୍ୟୁଟି ବୋଲି ଭାବି ପଢ଼ିବା, ତାହେଲେ ପାଠ ସହଜ ହେଇପାରିବ। ଆଜିର ମୋଟିଭେସନ୍ ଏବଂ ଇନଫର୍ମେସନ୍ ବାସ୍କେଟ୍ ଫାଉଣ୍ଡେସନ୍ କିପରି ଲାଗିଛି, ମତାମତ ଦେବାକୁ ଭୁଲିବେ ନାହିଁ। Thanks for this program, Basket Foundation.